ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ଆର୍ମି ଯବାନଙ୍କୁ ହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଯେଉଁ ବେଧ ଛୁଆମାନେ ଆମ ବୀର ଯବାନକୁ ହତ୍ୟା କରିଛନ୍ତି ନା, ମୁଁ ସେଇ ବେଧ ଛୁଆଙ୍କୁ କହୁଛି, ତ ମାନେ ପାକିସ୍ତାନୀ ହେଇଗଲା କି? ଏ ପାକିସ୍ତାନ ଲୋକ ତ ସିଏ ଚେଞ୍ଜ ହେଇଗଲେଣି। ତମେ ମା ଯେଉଁ ଦେଶରେ ଖାଇବ, ସେଇ ଦେଶରେ ବୀର ଯବାନକୁ ହତ୍ୟା କରିବ? ଯେଉଁମାନେ କରିଛନ୍ତି ନା, ସେ ଡାଇରେକ୍ଟ ଏନକାଉଣ୍ଟର କରାଯାଉ, ତେବେ ଯାଇକି ଆମ ବୀର ଯବାନର ଆତ୍ମାକୁ ଶାନ୍ତି ମିଳିବ।
ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ଆର୍ମି ଯବାନଙ୍କୁ ହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଯିଏ ନିଜ ଜୀବନକୁ ପାଣି ଛଡ଼େଇ ଆମ ଦେଶ ପାଇଁ ଲଢୁଛି, ଆମକୁ ସୁରକ୍ଷିତରେ ରଖିଛି, ଯଦି ଏ କେସ୍ ଫାଇନାଲ ନ ହୁଏ ନା, ମୁଁ ତ କହୁଛି, ମୁଁ ବି ବୀର ଯବାନ ପାଇଁ ନ୍ୟାୟ ଲଢ଼ିବି।
ଏବେ କୁହାଯାଉଛି ଗାଁର ଆହୁରି କିଛି ପିଲାଙ୍କର ହାତ ରହିଛି, ଯାହାକୁ ଖୋଜାଖୋଜି କରୁଛି ଏବେ ପୋଲିସ।
ନା, ଏ କେସ୍ କିଛି ଦିନ ଚାଲିବ, ତାପରେ ଖାତାରେ ଚାପି ହେଇ ରହିଯିବ କେଜାଣି।
କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗେ କେମିତି ବଞ୍ଚିବି?
ଯିଏ ନିଜ ଜୀବନକୁ ପାଣି ଛଡ଼େଇ ଆମ ଦେଶ ପାଇଁ ଲଢୁଛି, ଆମକୁ ସୁରକ୍ଷିତରେ ରଖିଛି, ଯଦି ତାଙ୍କ ଉପରେ ଏଭଳି ଟର୍ଚର ହୁଏ, ତାହେଲେ ଏଠି ଆମେ କାହାକୁ ଦୋଷ ଦେବା? ପବ୍ଲିକ, ଆପଣମାନେ କୁହନ୍ତୁ।